ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ହେଇକି ଥିବେ। ତ ମୁଇଁ ଯାଉଛେଁ ସବୁ ଧୋଇବାର୍ ଲାଗି, ଆରୁ ସବୁ ଧୋଇବାର୍ ଲାଗି ଯାଉଛେଁ। ତ ଆଏଜ୍ କିନି ଏତ୍କି ଆମେ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିନି, ପାଖାପାଖି 9 ବାଜଲା ନା। ଆର୍ ଆଜି ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରବାର୍ କାରଣ ମୁଇଁ ଆଜ୍ କିନି ରନ୍ଧା ଘରକେ ଫପରା ଫପରି କରୁଥିଲି। ଆର୍ ରନ୍ଧା ଘରେ ଆମର ଲାଇଟ୍ ନାଇଁ ନା, ଜାନିଛନ୍। ରନ୍ଧା ଘର ଯେନ୍ ପୁରୁଣା ରନ୍ଧା ଘର ନାଇଁ କେଁ, ଏବେ ସେନ ବହୁତ ପୁରା ଚାଟି ମାନେ ଉଖୁରେଇ କରି ପୁରା କେତେ ନି କେତେ ଅବସ୍ଥା ହେଇଯାଇଥିଲା ପୁରା। ହେଇ କେରେଟ୍ ହେ କେନ୍ ଗଲା କେରେଟ୍? ତ ଗୋଟେ କେରେଟ୍ ପୁରା ମଇଲା ବାହାରିଲା, ଗୋଟେ କେରେଟ୍ ଜବଡ଼ା କେଚରା ଯାହା ଯାହା। ତାପରେ କିନି ମୁଇଁ ଭାବିଲି ଇଟା ମୁଇଁ ମାଞ୍ଜି ପକାସି ଆଏଜ୍, କାଲ୍କେ ଟାଇମ୍ ହେବା ନାଇଁ ହେବା ନି କାଁ। ତ ଏଇଟା ସବୁ ମୁଇଁ ଆନିଛେଁ ଯେନ୍ ପୂଜା ସାମାନ ନାଇଁ କାଁ, ପୂଜାର ସବୁ ଯେନ୍ ଖୁରି ଗିନା ପତର୍, ତ ଆଲତି, ଦୀପ୍, କଲସ୍ ସବୁ ଯେତେ ଏଇଟା ଏବେକା ମଞ୍ଜାମୁଜି କର୍ମି। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଯେନ୍ ମନ୍କେ ବି ଲାଗ୍ସି ଯେ ମୁଇଁ ପୂଜା ନାଇଁ କରେଁ ବୋଲିକରି, ସେମାନେ ଦୂରପିନ୍ ଲଗେଇକରି ଘାଏ ଦେଖି ପକ ଯେ ମୁଇଁ ଘରେ ନା ପୂଜା କର୍ସି ଆର୍ ଇ ସବୁ ଜିନିଷ୍ ପୂଜା କର୍ବାର୍ ଲାଗି ହିଁ ୟୁଜ୍ କର୍ସି ବୋଲିକରି। ବାହାରେ ଥିଲା, ସେଥିର୍ଲାଗି ମତେ ମାଞ୍ଜବାକେ ପଡୁଛେ, ନାଇଁ ହେଲେ କିନି ଇଟା ଗଡ଼ରେଜ୍ରେ ରଖିଥିଲେ ମୁଇଁ ସାଙ୍ଗେ ସାଙ୍ଗେ ବାହାର୍ କରିକରି କାଏଁ ଯେ ପୂଜା ନାଇଁ କରିଥିତି କହ ତ। ମୋର୍ ପାଖେ କିନି ଆଲତି ଦେବାଟା ଗୋଟେ ଅଛେ, ଛୋଟା ଗଡ଼ୁ ଅଛେ, କେତେଟା ଦୀପ୍ ବାହାର୍ କରିଛେଁ। ଯେନ୍ ସୁରମାର ଯେନ୍ ଚିନା ମାଟିର ନାଇଁ କେଁ, ହେଟା ତିନିଟା ଦୀପ୍ ରଖିଛେଁ, ବାହାର୍ କରିଛେଁ। ଆର୍ ଗୋଟେ ତ କାହିଁ ଅଛି ଯେ ମତେ ମିଲ୍ଲା ନାଇଁ ଜାନିଛ, ଭେଲ୍ ଢଣଗି ଗଲା କେନ୍ ଆଡ଼କେ ଯେ। ତ ଦୁଇଟା ପିତଲଟା ରଖିଛେଁ, ଯେନ୍ତିକି ପୂଜା କରସନ୍, ପିତଲ କଂସା ତମ୍ବା ଯେନ୍ଟା ବି କହେସନ୍ ବୋଲ ତ ମୁଇଁ ନାଇଁ ଜାନେ ହେନ୍ତା ବି। ତାପରେ କିନି ଇଟାକେ ମୁଇଁ ଛାର୍ ଦେଲି, ଲେମ୍ବୁ ଦେଲି ଆରୁ ସରଫ ଟିକେ ଦେଲି, ତାପରେ ସେଟାକେ ମାଜି ଦେଲି। ତାପରେ ଖାଇଲା ଖୁରିଗିନା ମାନେ କିନି ସବୁ ଅଂଶିକା ଧୁଥିଲା। ଖାଇଲାଟା ବୋଇଲେ ହେନ୍ତା ଦେଖ, କଢ଼େଇ ଗୁଟେ ଆର୍ ଥାଲି ଗୁଟେ ଥିଲା। ତାପରେ ଟିକେ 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 କରି ଯେନ୍ତା ଟାଇମ୍ ହେତେଲ୍ ଗଲା କିନି ହେନ୍ତା ବାହାରିତେଲ୍ ଗଲା ଗୁଟେ ଗୁଟେ କରି। ତ ହେଇ ସବୁ ଖୁରିଗିନାକେ ଏବେ କିନି ଧୁଇ ପକଉଛେଁ। ବାକିଟା ତ ମୁଇଁ ରାତି ଧୁଇଥିଲି, କଢ଼େଇ ଗୁଟେ ଥାଲି ଗୁଟେ ଥିଲା, ସେଟାକେ ନାଇଁ ଧୁଇଥିଲି। ତାପରେ ଏଟାକେ ମୁଇଁ ଗଜ ଗଜ କରିକିରି ଶୁଖେଇ ଦେସି। ଚକୁ ଗୁଟେ ବି ଧୁଇ ପକେଇଛେଁ, ସେ ସାଙ୍ଗେ ଲେମ୍ବୁ କାଟଲି କିନି ହେଟାକେ ବି ଧୁଇ ଦେଇଛେଁ। ଏଇ ସବୁ ଜିନିଷ ମୁଇଁ ପୂଜା କରସି।
ଧୁଇଦେଲି, ଏଟାକେ ଏବେ ଶୁଖେଇ ଦଉଛେଁ। ଯଦି ଆପଣମାନଙ୍କର ଘରେ ଜୁତା ନାଇଁ ନା, ତ କେନ୍ତା କରି ଦଲବେ, ଚାଲ ମୁଇଁ ଆଜି ଦେଖୁଛେଁ। ବହୁତ ଲୋକ ଦଲସନ୍ ଏନ୍ତା କରି। ତ ଚାଲନ୍ ଦଲ ଦେଖେଉଛେଁ ମୁଇଁ ଦଲବାଟା।
ଗୁଟେ ଦିନ କିନି କଚାଟା ମୁଇଁ ସେତେବେଲେ ଦଲି ନାଇଁ ଜାନିଥିଲି, ଭାଜି ନାଇଁ ଜାନିଥିଲି, ରାନ୍ଧି ଜାନିଥିଲି ଖାଲି। ତ ମା କିନି ଦଲି ବି ନାଇଁ ଦେଇଥିଲେ କି ଭାଜି ବି ନାଇଁ ଦେଇଥିଲେ। ତାପରେ ମୁଇଁ କାଣା କଲି, ଏନ୍ତା ହିଁ ନାଇଁ କେଁ, ଇଟା ଟିକେ ଆମର୍ ସାଇଜ୍ ନାଇଁ ନା କିନି, ହେଥିର୍ଲାଗି ଟିକେ ନାଇଁ ହଉଛେ। ତ ଇଟାକେ ନନୀ ଘର୍ ନିକେ ନେଇକରି ସିମେଣ୍ଟରେ କିନି ଇଟାକେ ଦଲମି, ବହୁତ ଭଲ୍ ହେବା ବୋଲ ତ। ଆରୁ ଇଥି ଟିକେ ନାଇଁ ହଉଛେ, ଟିକେ ଅସୁବିଧା ହଉଛେ ବୋଲ ତ, ଖାଲ୍ ଢିପ୍ ଖାଲ୍ ଢିପ୍ ଲାଗିକିନି ଏନ୍ତା ଢୁଲି ଯାଉଛେ। ତାପରେ ଦେଖିପାରୁଥିବେ କିଛି ଇ ପ୍ରକାର ଏଖା ହେସି। ଆର୍ ମୁଇଁ ସେତେବେଲେ କିନି ହେନ୍ତା କଚା କଚା ରାନ୍ଧି ଦେଇଥିନି ଦଲି କରି ଜାନିଛ ତ। ଇନ ଫାଇନାଲି ମୁଇଁ ସବୁକେ ଦଲି ପକାଲି। ଆରୁ ଦଲି କରିକିନି ଇଟାକେ ମୁଇଁ ଏବେକା ଗୁଟେ ବୁଲ୍ ଏନ୍ତା ଧୁଇ ଦେଇକରି ଫୁଲେଇ ଦେଇଥିମି, ଯେନୁ କି ଇଟା ଫୁଲିଯିବା ବହୁତ ଭଲସେ ଆରୁ ଗଜା ବି ହେବା।
ପୂଜା ସାମାନ ଧୋଇବାଟା ସରିଗଲା, ତାପରେ ମୁଙ୍ଗ ବତୁରାବା ସରିଗଲା। ଖଲି ତ ନା ଟିକେ ଯିମି, କିନ୍ତୁ ଫଲ୍ସା ପତ୍ର ଟିକେ ଆନମି, ସେଟା ବି କରିଯିମି। ଏବେ ସବୁ ସାରି ଦେବାର୍ ପଡ଼ବା। ଏ ଜଲ୍ଦି ନିଜର କାମ ସରି ଯାଇଥିଲେ ରୋଡ଼ ବାଟକେ ଯାଇକରି ଆନବାର୍ ପଡ଼ବା ନା। କାରଣ କିନି କହେସନ୍ ଯେ ଫଲ୍ସା ପତ୍ର ହିଁ ଦନା ୟୁଜ୍ କରସନ୍ ବୋଲିକରି, କୁରେ ପତ୍ର ହେଲେ ତ ଘିନି ଆନତୁ। ବାକି ଆମେ ତ ଜଙ୍ଗଲି ଲୋକ୍, କୁରେ ପତ୍ର ହେଲେ ଆମେ ଥୋଡ଼ି ତୁଲି ଆନିକରି ବନାତୁ, କୁରେ ପତ୍ର ଦନା ଘିନି ଆନତୁ।
ତ ଫାଇନାଲି ଇନ କିନି ଗୁରସ୍ ଟିକେ ମୁଇଁ ସିଝେଇ ଦେଇଥିଲି, ତ ଆୟୁକେ ଦେଲି। ପୁରା ମାନେ କିନି 2 ଦିନର କିନି 1 ଲିଟର ଗୁରସ୍ ଥିଲା, ଯେନ୍ଟା କି ଆମେ ପିଇ ନାଇଥିଲୁ। ମାନେ ମୁଇଁ ତ ଗୁରସ୍ ହେନ୍ତା ବି ନାଇଁ ପିଏ ଜାନିଛନ୍, ଲେକିନ୍ ଆୟୁ ଆର୍ ଅଂଶିକା ପିଇସନ୍, ତ ନାଇଁ ପିଇଥିଲେ। ତ ମୁଇଁ କାଣା ଭାବଲି, ସେଟାକେ କିଛି ଗୁଟେ ବନେଇଦେମି ଅଂଶିକାକେ, ଆୟୁକେ ହେଟା ଗୁଟେ କିନା ବାହାର କରିଦେଲି, ସେ ଗୁରସ୍କେ ପିଇସି। ଆଉ ତାପରେ ଆଲୁ ଯେତେଟା ମୁଇଁ କାଟୁଥିଲି ସବୁ ଖରାପ ବାହାରୁଥିଲା। ତାପରେ ନେଲି ଚୁଆନିକେ ଧୁଇ କରି ଆନଲି, ଇଟାକେ ମୁଇଁ ଭାଜି ଦେସି। ହେନ୍ତା ତ ନାଇକେ ଡାଲ୍ ଶାଗ୍ ଟିକେ ରାନ୍ଧବାର୍ ଥିଲା, ଲେକିନ୍ ମତେ ବାଛବାକେ ହଦରା ଲାଗଲା। ସେଥିର୍ ଲାଗି ମାନେ ଯେନ୍ ଦିନ କିନି ଗୁଟେ ଦିନ ଆଗରୁ ଯଦି ବି ତମର୍ ପୁଅ ଜିଉଁତିଆ ହେଲା, ଭାଇ ଜିଉଁତିଆ ହେଲା, କି ସାବିତ୍ରୀ ବ୍ରତ ହେଲା, ସୁଦଶା ବ୍ରତ ହେଲା, ଗୁରୁବାର ପାଲି ବି ହେଲା। ତ ଗୁଟେ ଦିନ ଆଗରୁ କିନି ସବୁ ଜିନିଷଟା ସଜ୍ ବତର୍ କରିକି ରଖବାକେ ପଡ଼୍ସି। ଇନ କିନି ଜରିରେ ତେଲ୍ ଟିକେ ନିଝରି ଥିଲା, କାଲି ଡବା ନି କରି ନାଇଁ ଆନିକରି ଜରିରେ ଘିନି ଆନିଥିଲେ ଯେ ମୁଇଁ ତାର୍ ପୁରା ମାନେ ନିଝରେଇ ପକାଲି ଆର୍ ସେ ନିଝରିଲା ତେଲ୍ରେ ହିଁ ମୁଇଁ ଆଲୁ ଭାଜି ପକଉଛେଁ। ଭାବ, ହେତ୍କିଟେ ତେଲ୍ ଫିକି ଦେମି କାଁ ବେନି? ତ କଢ଼େଇରେ ବି ଆପଣମାନଙ୍କୁ ତେଲ୍ ଦିଶୁଥିବାନି। ତ ଇନ ତାପରେ ନୁନ୍, ହଲ୍ଦି, ମସଲା ଦେଇକରି ଇଟାକେ ଭଲସେ ଭାଜି ଦେମି। ବାସି ପଖାଲ୍ ଅଛି ଆର୍ ବାସି ପଖାଲ୍ ସାଙ୍ଗେ ମତେ ତ ଭଲ୍ ଲାଗ୍ସି ଆଲୁ ଭଜା, ଯାହାକି ଜାଣା ବି ଲାଗୁ, ଲେକିନ୍ ମତେ ଆଲୁ ଭଜା ଭଲ୍ ଲାଗ୍ସି, ହେଥିର୍ଲାଗି ଆଲୁ ଭାଜିଦେଲି। ତାର୍ ପରେ କିନି ଯେନ୍ ଗୁରସ୍ଟା 1 ଲିଟର୍ ଥିଲା, ସେଟାକେ ଡବକି କରି ପୁରା ଅଧା ହେଇଥିଲା ନା, ଟିକେ ମୁଟା ବି ହେଇଥିଲା ନା। ତ ମୁଇଁ କାଣା କରିଛେଁ, ସେଟାକେ ଫେର୍ ଥରେ ଡବକାମି। ଥଣ୍ଡା ହେଇଯାଇଥିଲା ନା, ମାନେ ରଖିଦେଇଥିଲି ହେତେ ବେଲୁ। ଆଲୁ ଭାଜବାର୍ ତ କେତେ ଥଣ୍ଡା ଏଖା ହେଇଯିବା। ତାପରେ ମୁଇଁ ଇନ ବାହାର କରିଛେଁ ଟିକେ ମଇଦା। ଆରୁ ମୁଇଁ ତ ଇଟା କେନ ବି ରେସିପି ନାଇଁ ଦେଖବାର୍, ଲେକିନ୍ ମୋର୍ ମନ୍ରୁ ବନଉଛେଁ, ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଟ୍ରାଏ କରବାର୍ ମନ୍ ଥିଲେ କରବେ। ଆର୍ ପେଡ଼ା ବାଗି ହିଁ ବନସି, ଲେକିନ୍ ଟାଇମ୍ ଟିକେ ଦେବାକେ ପଡ଼ବା। ଲେକିନ୍ ଆଏଜ୍ ଟିକେ ମୋର୍ ଗଡ଼ବଡ଼ ହେଇଗଲା। କେଁଥିଲାଗି ଗଡ଼ବଡ଼ ହେଲା, ମୁଇଁ ଆଗକେ ଆଗକେ କହେମି। ତ ଇନ ମଇଦା ବାହାର କରିଥିନି, ତାପରେ ଏଇଟା ବାହାର କଲି ଅମୁଲ ପାଉଡର। ସେଟା ଜରି ବି କିନି ଚିରି ନାଇଁ ପାରୁଛେ, ମୋର୍ ହାତେ ହେତ୍କି ତକ୍ ସକତ ନାଇଁ। 70 କେଜିର ମଣିଷ୍ ଯଦି ଇ ଜରି ଗୁଟେ ଚିରି ନାଇଁ ପାରବାର୍, ଚଖୁ ଦାଁତ ଧରି କରି କାମ୍ କଲେ କାଣା କରବ? ତ ଇନ ତାପରେ ଅମୁଲ ପାଉଡରକେ ଦେଇଦେଲି, ଆରୁ ହେନ ଦେମି ମୁଇଁ ଟିକେ ସ୍ୱାଦ ଅନୁଯାୟୀ ଚିନି, ତାପରେ ସେନ ଦେମି ବିସ୍କେଟ୍, ଆର୍ ସେନ ଦେମି ମୁଇଁ ଡ୍ରାଏ ଫ୍ରୁଟ୍ସ। ଚାଲନ୍ ଆଗକେ ଆଗକେ ଦେଖଉଛେଁ କାଣା ସବୁ ମୁଇଁ ବନଉଛେଁ। ତ ଇଟା ଯେନ୍ ପତଞ୍ଜଲିର ଅମୁଲ ମିଲ୍କ ଥିଲା, ମିଲ୍କ ବିସ୍କିଟ୍। ତ ଇନ ତାପରେ ଇଟା ଦେଖିପାରୁଥିବେ, ସବୁକେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାରପରେ ଦେଲି ଇନ ଟିକେ କାଜୁ, ପିସ୍ତା ବାଦାମ, ପିସ୍ତା ନାଇଁ, ଏଟା କାଣା ବାଦାମ କହେସନ୍ ଏଟାକେ? ଆମଣ୍ଡସ୍ କହେସନ୍। ତ ତାପରେ ସେଟାକେ ମୁଇଁ ଗ୍ରାଇଣ୍ଡରରେ ପିସି କରି ଆନି ପକାଲି, ଆର୍ ଇଆଡ଼କେ ଡବକି ଯାଇ ସାରିଥିଲା ନା। ତାପରେ ମୁଇଁ କାଣା କଲି, ସେଟାକେ ତ ପିସି ଦେଇଛେଁ, ଟିକେ ଛନକିବାର୍ ପଡ଼ବା। ଏଖା ସାଙ୍ଗେ ଯଦି ମୁଇଁ ରୁକି ଦେମି ନାଇଁ ଛନକି କରି ବେଲେ ସେ ବିସ୍କୁଟ୍ ତାର ତ ବିଲି ଯିବା, ହେଟା କଥା ନାଇଁ ସେ କି କିଛି ଡ୍ରାଏ ଫ୍ରୁଟ୍ସ ଥିବା ଇ ଭିତରେ ବେଲେ ବି କିନି ବିଲି ଯିବା, ହେଟା କଥା ନାଇଁ ସେ। ଅଳ୍ପ ଅଳ୍ପ କରି ଯଦି ନାଇଁ ପକାବ, ଗୁଲଚା ହେଇଯିବା। ସେ ଜିନିଷଟା ଯେନ୍ ଆମେ ବନାବାର୍ ଲାଗି ଚେଷ୍ଟା କରୁଛୁଁ, ସେ ଜିନିଷଟା ନାଇଁ ବନେ। ଲେକିନ୍ ଇଟା ଯଦି ବନାବ ନିକେଁ, ତମେ ବିଶ୍ୱାସ ନାଇଁ କରନ, ବହୁତ ଟେଷ୍ଟି ଲାଗ୍ସି। ଆରୁ ମୁଇଁ କେନ ବି ଇ ରେସିପିଟା ନାଇଁ ଦେଖବାର୍, ମୋର୍ ମନ୍ରୁ ହିଁ ମୁଇଁ ବନଉଛେଁ, ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେଁ। ତ ଇନ କିନି ବନେ ଟିକେ ଅଟି ଯାଇଥିଲା ନା ଗୁରସ୍, ତ ହେଥିର୍ଲାଗି ସବୁ ଟିକେ ଦେଇକରି ଇଟାକେ ଭଲସେ କରି ମିକ୍ସ କରମି ବେନି। ଆର୍ ମୋର୍ ପାଖେ ଧୈର୍ଯ୍ୟ ଆରୁ ନାଇଁ ଥିଲା ନା, ବହୁତ ଗରମ ପୁରା ଖରା ଦିନ ବାଗି। ଖରା ଦିନ ତ 2 ଦିନ ବର୍ଷା କରିଦେଲା ଯେ କାଣା ଅଷାଢ଼ ମାସ ହେଇଗଲା ନା ବୋଲିକରି ଭାବୁଛ କେଁ? ନି ହେବାର୍ ତାଲ୍ ହେବା। ତାପରେ ଇନ ଦେଇକରି କିନି ଇଟା ମିକ୍ସ କରିତେଲ୍ ଗନି। ଆର୍ ଟିକେ ବି ଛାଡ଼ବ ନାଇଁ, ଯଦି ଛାଡ଼ବ ତଲି ଲାଗିଯିବା, ଆର୍ ତଲି ଯଦି ଲାଗିଗଲା ବେଲେ ସବୁ ସ୍ୱାହା। ତ ଇ ଜିନିଷଟା ମତେ ବନାବାର୍ ଲାଗି ମୋର୍ ଲାଗତ ମୂଲ୍ୟ କେତେ ଆସିଥିଲା ଆପଣମାନେ ଜାନିଛନ୍। 10 ଟଙ୍କାର ଡ୍ରାଏ ଫ୍ରୁଟ୍ସ, ଦୁଇଟା ଅମୁଲ ପାଉଡର, 10 ଟଙ୍କାର ଚିନି, 40 ଟଙ୍କାର ଗୁରସ୍। କାରଣ ଆମର୍ ସାଇଡ଼୍ରେ ଗୁରସ୍ ମିଲ୍ସି 40 ଟଙ୍କା ଲିଟର୍। ବାବା ରେ, ସେତି ଫେର୍ ଏତ୍କି ମେହେଙ୍ଗା ମିଠା। କ୍ୟାଁ କରବ, ଗୁରସ୍ ନାଇଁ ପିଇଲେ ଆଏଜ୍ ବେଲବୁଡ଼ାକେ ଫେର୍ ଆନି ଯିବାକେ ପଡ଼ବା। ତ ହେଥିର୍ ଲାଗି କିନି ମୁଇଁ ଭାବଲି, ଚାଲ କାଣା ଗୁଟେ ବନେଇ ଏଖା ପକାସିଁ। ଗୁରସ୍ରେ ଆପଣମାନେ କାଣା କାଣା ରେସିପି ଜାନିଛନ୍ ହେଲେ ମୋର୍ ସାଙ୍ଗେ ସେୟାର କରବେ। ତାପରେ ଟିକେ ନାଇଁ ହେଇଥିଲା ତ ଇନ ଦେଇଦେନି ଫେର୍ ଟିକେ ବାଗି ମଇଦା, ଆର୍ ଇଟାକେ ମିକ୍ସ କରିତେଲ୍ ଗନି, ମିକ୍ସ କରିତେଲ୍ ଗନି, ମିକ୍ସିଂ, ମିକ୍ସିଂ ଆଣ୍ଡ ମିକ୍ସିଂ। ମତେ କିନି ହାତ୍ ଦରଦ ହେଇଗଲା ଇ ଟାଇମ୍ରେ କିନି, ମତେ ହାତ୍ ଦରଦ ହେଇଗଲା। ପାତିଆ ଆମର୍ ଆଲୁ ଭାଜିଥିଲି, ଧୁଇ ନାଇଁ ଯାଇଥିଲି, ତ ହେଥିର୍ ଲାଗି। ତାର୍ପରେ ମୁଇଁ ଭାବଲି ଥଉ ନା ବୁଆ, ଆରୁ ଝାଲ୍ ନାଲ୍ ତ ହେଇଗଲି ନା, ଆର୍ ମୋର୍ ହାତ୍ ବି ଲାଲ୍ ହେଇଗଲା ନା, ବନଲେ ବନିଛେ, ନାଇଁ ବନଲେ ଚେଟ୍ଟା ବେନି। ତାପରେ କିନି ଇନ ଛାଡ଼ିଦେଲି ଆର୍ ମୁଇଁ ନାଇଁ ପାରାନା ବେନି। ତାପରେ ଟିକେ ଥଣ୍ଡା ହେଲା ପରେ କିନି ମୁଇଁ ଇଟାକେ ଯେତେବେଲେ ଦେଖଲି, ଠିକ୍ ହେଇଥିଲା ନା ବଲ ତ, ହେନ୍ତା ନାଇଁ ସେ ଯେ ବହୁତ ପାଏନ୍ ହେଇଥିଲା। ତାପରେ କିନି ଇନ ମୁଇଁ ବନାବା ଷ୍ଟାର୍ଟ କରମି, ଟିକେ ଥଣ୍ଡା ହେଇଯାଉ ବଲ ତ ଟିକେ, ମାନେ ଖରା ଦିନ କିନି ତ ଟିକେ ଥଣ୍ଡା ହେବାର୍ ଲାଗି ବହୁତ ଜରୁରୀ ଏ। ଇ ଯେନ୍ ପାତିଆ ଯେନ୍ ମୁଇଁ ୟୁଜ୍ ନାଇଁ କରୁଛେଁ ଚାମଚ, ଇଟାର୍ କିନି ଯେନ୍ ଆଡ଼େ ଧରସୁଁ ସିଆଡ଼େ ଟିକେ ମାନେ ପେଚକା ଅଛେ ତ ନୋକିଲା ଟାଇପ୍ର, ଯେନୁ କି ମିକ୍ସ କରି ନାଇଁ ହୁଏ, ହେଥିର୍ ଲାଗି ଏଖା ମତେ ଟିକେ ଭିଡ଼୍ ପଡ଼ିଗଲା। ନାଇଁ ହେଲେ ଆର୍ ଟିକେ ଟାଇମ୍ ଯଦି 5 ମିନିଟ୍ ବାଗି ଇଟାକେ ମିକ୍ସ କରିଥିଲେ ନିକେଁ ବହୁତ ଭଲ୍ ପେଡ଼ା ଗୁଟେ ବନି ପାରିଥିତା।
ମାନେ ମୋର୍ ମା ଘର୍ ତି କିନି ଯେତେବେଲେ ଗୁରସ୍ ବହୁତ୍ ହେବା, ତାପରେ ନଦୀ ବୁଏଡ଼ ଆସିଲେ ଆମର୍ ଯିବାର୍ ଲାଗି କିଛି ସାଧନ୍ ନାଇଁ ଥିଲା। ତ ଯେନ୍ ଗୁରସ୍ ବାଲା କିନି ଏନ୍ତା କେଁଥି ନେବେ କହ, ସାଇକେଲ୍ ତି କେନ୍ ଆଡ଼ୁ ଲହକେ କରି ନେବେ? ତ ସେତେବେଲକେ କିନି ଆମର୍ ଘରେ ଗୁରସ୍କେ ସିଝେଇ କରି ଏନ୍ତା କରି ବନଉଥିଲୁ ପେଡ଼ା, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି। ସେଥି ଖାଲି ଆମେ ଦଉଥିଲୁ ମଇଦା, ଲେକିନ୍ ମୁଇଁ ଏଥି ଟେଷ୍ଟ ଲାଗି ଇଲାଇଚି, ଡ୍ରାଏ ଫ୍ରୁଟ୍ସ, ତାପରେ ଅମୁଲ ପାଉଡ଼ର, ତାପରେ ବିସ୍କୁଟ୍ ଟିକେ ବି ଦେଇଥିଲି ଟେଷ୍ଟ ଲାଗି। ତ ବହୁତ ଭଲ୍ ବନିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଖାଲି ଟିକେ ଏତ୍କି ଯେ କିନି ଟିକେ ପିଲପିଲା ହେଇଥିଲା, ଯେନ୍ଟାକି ଲଦ୍ ଲଦ୍ କରୁଥିଲା ନାଇଁ ହେନ୍ତା ଟାଇପ୍ର। ବାକି ବହୁତ ଭଲ୍ ଲାଗୁଥିଲା। ଆରୁ ଯେନ୍ ଯେନ୍ ଜିନିଷ୍ ଦେଇଛେ ସେଟା ଟେଷ୍ଟି ଜିନିଷ୍ ମାନେ ଏଖା, ତ ଟେଷ୍ଟ ତ ଲାଗ୍ବା ଏଖା ନାଇଁ, ଅଲଗା କିଛି ଜିନିଷ୍ ହେଲେ ସିନା ନା। ଆର୍ ଟିକେ ଯଦି ଇଟା ମୁଇଁ ଘାଣ୍ଟି ଥିତି ନେକା ବହୁତ ଭଲ୍ ହେଇଥିତା। ମୁଇଁ କିନି ବିନା ମିଲ୍କରେ ବି ବନେଇଛେ, ମାନେ ଯେନ୍ତା କି ଅମୁଲର ପାଉଡ଼ର ଆର୍ ଅମୁଲର ହିଁ ସେ ପାଉଡ଼ରକେ ବନାଲା ଗୁରସ୍, ମାନେ ଯେନ୍ ଗରମ ପାଣିରେ ନାଇଁ କେଁ ହେଇଟା। ତ ଇନ ଫାଇନାଲି ଏତେ ସାରା ମିଠା ହେଇକରି ହେଇଯାଇଛେ ରେଡ଼ି, ଆରୁ ବହୁତ ଭଲ୍ ବନିଥିଲା। ମୁଇଁ ତ ଗୁଟେ ପୁରା ମାନେ ଗଟ୍ କରି ଖାଇ ଦେଇଥିନି। ତ ବସ୍ ସେଟା ଥିଲା କଥା। ଯେନ୍ତା ବନେଇ ସାରିଛେଁ ସେନ୍ତା ନର୍ଦି ଆସ୍ଲା ପାଏନ୍, ଆରୁ ଇମନେ କିନି ଧୁକା ଗଡି କରୁଛେ। ମୋର୍ ତିନିଟା ଯାକ ଯାଇଥିଲେ ଆମ୍ ବେଟି, ମାନେ ଦେବ୍ ବି ଯାଇଛନ୍, ମୋର୍ ଆୟୁ ଅଂଶିକା ବି ଯାଇଛନ୍। ତାପରେ ମୁଇଁ ରଡ଼ଲି ଆରୁ କାହିଁ ଗଲ ରେ, କାହିଁ ଗଲ ରେ? ତ ଆୟୁ ଆର୍ ତାର୍ ବାପାର ତ ଦେଖା ଦର୍ଶନ ନାଇଁ। ତାପରେ ଅଂଶିକା ଗୁଟେ ଖାଲି ଆସିଥିଲା ମୋର୍ ପାସ୍କେ। ତ ଦେଖୁଛ ତ କେଡ଼େ ବଡ଼ ବଡ଼ ବୁନ୍ଦା ଖାଲି ପଡୁଛେ ଇନ ଯେ। ତ ପୁରା ମାନେ ଝୁମାଝୁମ୍ ବର୍ଷା, ମନ୍ କଲେ ପୁରା ବର୍ଷି ଯାଉଛେ। ଆଏଜ୍ ତ ବର୍ଷୁଛେ, କାଲ୍‌କେ ଏତ୍କି ବେଲେ ହେଲେ ନାଇଁ ବର୍ଷୁନା। ତ ଇନ କିନି ଅଂଶିକା ବେଟି ଆନିଥିଲା ଆମ୍, ଆର୍ ମତେ ମିଲଲା ଦେଖ କେଡ଼େ ବଡ଼ଟା ଆମ୍ ଯେ, ସେଟା ଲାଗି କିନି ଅଂଶିକା କାନ୍ଦି କାନ୍ଦି ମୋର୍ନୁ ନେଇଗଲା ଜାନିଛ। ର ଟିକେ ଟେଷ୍ଟ କରସି କେନ୍ତା ଲାଗ୍ବା ବେନି ଯେ ବି ମତେ ଟେଷ୍ଟ ବି ନାଇଁ କରିଦେଲା ଜାନିଛ। ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ ପୁରା ଏନ୍ତା। ତ ପୁରା ଏନ୍ତା ବର୍ଷା ହେଇଥିଲା। ଆରୁ ପଚରାମା, ଇନ ଜଣେକେ ମୁଇଁ ଦେଖା ପାଇଛେଁ। କେତେ ଘଣ୍ଟା ହେଲାନ ବର୍ଷା ହଉଛି ଏଇ?
3 ଘଣ୍ଟା ହେଇଗଲା।
ଆର୍ ବର୍ଷା ହେଲା କେ ତମକେ କେନ୍ତା ଲାଗୁଛି?
ବର୍ଷା ମତେ ବହୁତ ଖୁସି ଲାଗୁଛେ।
ଇଟା କେନ୍ ଆଡ଼େ ବାହାରିଛେ ସେଟା?
ଏଟା ବାହାରିଛେ, ତାର ଟିକେ ବସିଗଲା କି ବୋଲେ ନେଇ ବସିଥିଲା ବୋଲେ ଆଜି କାଲକେ ଟିକେ କାଣା ଆସିନୁ? ହଁ, ସାବିତ୍ରୀ ବ୍ରତ, ସେଥିର୍ ଲାଗି ଟିକେ ପବ୍ଲିକ ସେବା କରା ଚାଲିଛେ ଆରୁ।
ତାଲ ଦୁଇଟା ଆନି ଦେଇକରି ଆସବ, ନାଇଁହେଲେ ଫିର୍ କାଲକେ ପାଏନ୍ ପିଇଦେମି।
ସକାଲେ ତାଲ ଫୁଟବି, ରାତି ବି ଯିବି ଆଜକାଲ।
ପାଏନ୍ ବର୍ଷା ଛାଡ଼ବାର୍ ନାଇଁ, ନାହେଲେ ବି 2 ବଜେରୁ ଧରିଛେ, 4 ବାଜଲା ନା। ହେଟା ହାତ ଧୁଇବାର ଜାଗା ଦେଖ। ଯେନ୍ ଲୋକ୍ ମତେ କହେସନ୍ ଖିକ୍ ବତର୍ କିଚକିଚା, ଇଟା ହାତ ନାଇଁ ଧୁଇବାର୍, ଦେଖ ରେ। ମୁଇଁ ଗୁଟେ 9-10 ବଜେ ବାହାରିଥିଲି ଫଲସା ପତର୍ ତୁଲି ଯିବାର୍ ଲାଗି। ଫେର୍ ଖରା ଯେନ୍ ବତରେ କରୁଛେ ତ ଆଛନ୍ ବି ଖରା କରୁଥିବା, ପାଏନ୍ କେନ ମାରବା। ଦେଖଲା ବେଲେ ଦେଖୁଛ ତ କେନ୍ ବର୍ଷା ରୋଜୋ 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 ମାରୁଛେ, ମାରୁଛେ, ମାରୁଛେ। ହଁ, ଶୁଖଲା ଟୁଆଲ नहीं है शायद। टार्किश ଟୁଆଲ ନା? ଧୋବ୍ ଟୁଆଲ ଦୁଇଟା ଅଖଲେଇଛେଁ, ଗୁଟେ ଚିରି ହେଲା ନା, ଗୁଟେ ତମେ ଅଖଲାଲ।
नहीं है शायद। ଦେଖ।
ଶାଢ଼ୀ ଆନିକରି ଆସବ। ନା ସକାଲେ ଫେର୍ କେନ୍ ଆନି ଯିବା ହେତ୍କି ଦୂର? ଶୁନଲ କାଏଁ?
ଯିବ ଲକ୍ଷ୍ମୀ ଗାଡ଼ି।
ହଁ, ଲକ୍ଷ୍ମୀ ଗାଡ଼ି ଏତେ ଦୂର ଯାଏସି ବଲ। ମୁଇଁ ତ ଯିମି, 8 ବଜେ ଯିମି, ଆରୁ ଫେର୍ ଥରେ ଆସ୍ମି, ଆର୍ ଫେର୍ ପୂଜା କର୍ମି, ନା ହେଲେ ନାଇଁ ହଉ। ସବୁ ଜିନିଷ ତ ମୁଇଁ ଗୁଟେ ଲୋକ୍ କରସି ଏନ୍ତା ହୋଇ। जंगल में बोली कोयल कुकू कु कुकू कु। ନାଇଁ ଖରେ। ଏ ଦେଖ। ଗୁଲି ଜାମ୍ କିଏ କିଏ ଖାଇବ ବୋଇଲେ କହ।
ଦିଅ, ଦିଅ।
ପୁରା ମାନେ ପୁରା ଗୋଲ ଗୋଲ, ଟେଷ୍ଟି ଟେଷ୍ଟି, ଜୁସି ଜୁସି।
ବଜାର ଯିସି ନର୍ କହିଥିଲା।
ୟୁ ଗନ୍ସି ଖୁବ୍ ତୁଡ଼େ ଗା। ମତେ ଖୁବ୍ ଗନ୍ସି। କେଡ଼େ ବଡ଼ ବଡ଼। ପାତାଲ କେ ଭାସି ଗଲେ। ଧୋବଟା ପିନ୍ଧିଛେ ଇ ବାଟକେ। କେଡ଼େ ବଡ଼ ବଡ଼।
ସମଲିଗୁଡ଼ି କେ ନରଦେଲେ ନା ତୋର ପିଲାମାନେ।
ଏ ନେଇ ଯା, ଏ ଦେଖ ଅଛେ ସମଲେଗୁଡ଼ି ତି। ବାଲ୍ ଛେଟନା କରି କରି ଦେଖ ନର୍ଦେ ଆନବା। ଓ ଚଲ, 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 ହେ ମାନେ। ବତର ଦେଖ କେନ୍ତା ପେନ୍
କେନ? ତମର ମାକେ ଦେମି ନା ହେଲେ। ଛନେ ଗୁଥି ଦିଅ, ଇଟା ଟିପି ଦିଅ ବୋଲି।
ଖୟା ମାକେ ଦବା ଯେ କସେ ଜାନା।
ରାତି ନା ସବ୍ ଟିପି ଦେବି ନା। ଦୁବଲା ଦୁଇ ତିନିଟା ବନେଇଦବା। ଚାଲ। କେତେ କେତେ ବୁନ୍ଦା ବୁନ୍ଦା ପାନି ପଡୁଛେ। ପୁରା ଦେଖ ନା। ଏ, କାହିଁ ଗଲା ସେ ମୋର୍ ପିଲା?
ହେ, ସମଲି ଉଡ଼ି।
ନାଇଁ ରେ ପିଲା, କାହିଁ ଗଲୁ? ହଉ ନା। କାରନାମା ଦେଖ। କି ମେହନତ। ମୁଇଁ ଇନ ଆମ୍ ଖାଉଛେଁ। ଘେ ମାଛ୍ ଗୁଟେ ଧର ବଲିଆ। ହେ ଦୁଇଟା ଭିତରୁ ଗୁଟେ ଧରବେ ଏଖା ଧରବେ, ମୁଇଁ ଜାନୁଛେଁ। ଆସୁ, ଆସ ଖାଲି।
ଧର। ଖଜୁର।
ଖାଇଦବ, ଆମର ତ ଅଛି ନା। ପରିଶ୍ରମ କଲା ପରେ ମାନେ ପତର ଦିଶୁଛେ ସବୁ, ବାକି ମୋକେ ନଜର ନାଇଁ ଦିଶୁଛେ। ତୁଲ, ତୁଲ ସବୁ। ଫଲସା ପତର ତୁଲବାର ଗୁଟେ ଟାସ୍କ ଲାଗଲା ନା ମତେ। ଏ ଘୁଲି ଜାମ୍ ନାଇଁ ସେ। ଇଟା ଗୋଟେ ଘୁଲି ଜାମ୍ ଭାବିଛି କେଁ? ଏ ବିଷ ଫଲ ଏ, ବିଷ ଫଲ। ନାଇଁ ଖାନ୍।
ଆମେ ଖାଇଦେମା।
ଯେନ୍ ଖାଇଛେ ସେ ମରବା ବୁଆ, ଆମକେ କାଁ ଲାଗୁଛି?
ମୁଁ ଖାଇବି କ୍ୟା?
ନାଇଁ ଖା, ନାଇଁ ଖା, ବିଲକୁଲ ନାଇଁ ଖା। ଚାର୍ ପାଞ୍ଚଟା ନାଇଁ ପାଇବା, ଚାଲ। ଆୟୁ କାଁ କହୁଛେ, ଗୁଟେ ପିଲା ପାଇଛୁ, କାଁ ସେ ପିଟସୁ ବୋଲିକରି। ତ ଦେଖ, ମଠିଆକେ, ଆମ ଗୁଟେ ପଲା ନର୍ଦ। ମଠିଆକେ ଯେନ୍ତା ମାଏଟ୍‌କେ ଖୁନ୍ଦା କର ମାଡ଼ି କରି, ତାହାକେ ବନେଇ କରି, ପିଟନା ପିଟତେ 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 ତେନେ ଯେ ଗୁଟେ ସାଇଜ୍ ବନସି। ଇ ମନକେ ଭଲ୍ କରି ନାଇଁ ପିଟି ପିଟି ନାଇଁ ସଜାମି ବେଲେ କାଲକେ କେନ୍ତା। ଏ, ଚପଲ, ଚପଲ ଦେ। ଏ, ଆୟୁ, ଚପଲ ପିନ୍ଧ।
ଦେ।
ଚପଲ ପିନ୍ଧ। ଲେକିନ୍ ସେ କଥାକେ ଇ ପିଲାଟା ମୋର୍ ନାଇଁ ବୁଝି। ଯେତେ ପିଟବ ମଠିଆକେ ହେତେ ଚିକନ ବନବା। ହେନ୍ତା ଇ ପିଲା ଟୁକିଲକେ ଯଦି ହେତ୍କି ପିଟି ପିଟି କରି ଛାଟ୍ ନାଇଁ କଲେ କେନ୍ତା କରି ମୋର୍ ପିଲା ଟୁକିଲ ଦୁଇଟା କିନି ସମଦମ୍ ହେଇକରି ଫେର୍ କାଲକେ କେନ୍ତା କରି ସେ ଦୁନିଆରେ ଚଲବେ, ସେ ହିସାବେ ବନବେ କହ? ଏ ମା ଭାଗିଆ ଗୋ। ମୁଁ ଗୁଟେ ପିଲା ପେଇଛାଁ ବୋଲିକରି ପରେ ଚହ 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 ଚହ। ହଁ? ହଁ ରେ। ହଇ, ଚାଲ।
ମକେ ଫୋନ ଚୋର ଦେବୁ।
ନୋ। ମୁଇଁ କରୁଛେଁ ମୋର୍ ଫେସ୍‌କେ ସ୍କ୍ରବ୍। ତାପରେ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଗୁଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍, ଫେସ୍ ମାସ୍କ, ଯେନ୍ଟା କି ଆପଣମାନେ ଲଗେଇ ପାରବେ, ସ୍କିନ୍ ଗ୍ଲୋ କରବା। ସାବିତ୍ରୀ ବ୍ରତ ତକ୍ ତ ଇ ଭିଡ଼ିଓ ଆସ୍ବା, ବାକି ସାବିତ୍ରୀ ବ୍ରତ ଦିନ ଆସ୍ବା, ହେଲେ ଇଟା ଟ୍ରାଏ ତ କରିପାର ନାଇଁ। ସାବିତ୍ରୀ ବ୍ରତ ସରି ଯାଇଥିବା ନା ଯେତେବେଲେ ତକ୍ ଦେଖୁଛ।
କେଁ କରବ, ଘରେ ଟିକେ ଲାଇଟିଂ କମ୍, ସେଥିର୍ ଲାଗି ଟିକେ ଆଡ଼ଜଷ୍ଟ କରିଦିଅନ୍। ଆରୁ ଇନ ତାପରେ ମୁଇଁ ଗିନା ଗୁଟେ ନେଇଛେଁ, ଗିନାରେ ନେଇଛେଁ ଚନ୍ଦନ ପାଉଡର, ମୁଲତାନୀ ମିଟ୍ଟି, ତାର୍ ସଙ୍ଗେ କିନି କଞ୍ଚା ଗୁରସ୍, ଆରୁ ଇଟାକେ ଭଲସେ କରି ମିକ୍ସ କରମି। ଆର୍ ତାର୍ ପରେ ମୁଇଁ ଲଗାମି ମୋର୍ ମୁହଁରେ। ଚନ୍ଦନରୁ ବ୍ରାଇଟନେସ୍ ଆଇସି, ମୁଲତାନୀ ମିଟ୍ଟିରୁ ସଫ୍ଟନେସ୍ ଆଇସି। ଆରୁ ଗୁରସ୍ରୁ କିନି ତମର୍ ସ୍କିନ୍ ଟିକେ ମାନେ ଚିକନ୍ ଚିକନ୍ ଲାଗ୍ବା, ଟିକେ ଭଲ୍ ଫିଲ୍ ଆଏସି ବଲ ତ। ଆମେ ତ ଆମର୍ ଘରେ ଗୁରସ୍ ଥିଲା ଯେ କିନି ସେ ଯେନ୍ ଚିକନା ନେଇକା କଢ଼େଇରେ ବସିଥିବା କିନି ସେଟାକେ ଆମେ ଲଗଉଁ, ଆମର୍ ପୁରା ମାନେ ମୁହୁଁ କିନି ପୁରା ଚିକନ୍ ଚିକନ୍ ଫିଲ୍ ହେବା। ଯେନ୍ ଡଭ୍ ସାବୁନ୍ ଲଗାଲା ପରେ ଯେନ୍ ଚିକନ୍ ଚିକନ୍ ଫିଲ୍ ହେସି ବୋଲିକରି ଯେନ୍ ଆଡ଼ଭର୍ଟାଇଜ୍ରେ ନାଇଁ ଦେଖାସି, ହେନ୍ତା ଫିଲ୍ ହେସି। ତ ପୁରା ସେ ବେବି ସଫ୍ଟ ସ୍କିନ୍ ନାଇଁ କାଁ ହେଇଟା। ତ କାଣା ଗୁଟେ ଖାଇଦେବ ବୋଲିକିନି ଟୁଣ୍ ପୁରା ଏନ୍ତା ଲଟକି ଲଟକି ଯାଉଥିସି। ତାପରେ ଇନ ତାପରେ ଚନ୍ଦନକେ କିନି ମୁଇଁ ଭଲସେ କରି ମୁହୁଁରେ ଲଗେଇ ପକାମି ଆର୍ ସ୍କିନ୍ର ଗ୍ଲୋ ଦେଖବ, ତାରପରେ କାଣା ଆସ୍ବା। ମାନେ କାଲ୍କେ ତ ବସ୍ ଖାଲି ମୁଇଁ ହିଁ ମୁଇଁ ଦିଶୁଥିମି ନା ବାଗି ଲାଗୁଛେ। ତାପରେ ଇନ ସବୁଆଡ଼େ ଲଗେଇ ପକାଲି। ଅଟକହ ଅଟକହ, କାଣା ଦେଖିକରି ଡରିଗଲ କେଁ? ମତେ ଦେଖିକରି ନାଇଁ ଡର, ଏବେ ଅଂଶିକା ଫେର୍ ଡରାବା ବାକି ଅଛେ ପରେ। ଦେଖୁଛ କି ନି, ସେ ବି ମୁଇଁ ମୁହଁକେ ମୁଇଁ ବି ଚମକାମି ବୋଲିକରି କହେସି ରେ ବୁଆ। ସେ ବି ଗୁରା ବନବା ପରେ ତ ପୁରା ତ ହ୍ୱାଇଟ୍ କିଏ ବି ନାଇଁ ଦିଶେ, କାରଣ ମୁଇଁ ବି ଟିକେ ସାବଲି ଅଛେଁ ଆର୍ ଦେବ୍ ବି ଟିକେ କଲା ଅଛନ୍। ତ ଛୁଆମାନେ ତ ମିକ୍ସ ହିଁ ବନବେ, ହେଁ କିନି? ତ ମୋର୍ ସ୍କିନ୍ କଲର୍ କାଣା ଜାନିଛନ୍? ମୋର୍ କିନି ହ୍ୱାଇଟ୍ ନାଇଁ ସେ, ମୋର୍ କିନି ସ୍କିନ୍ କଲର୍ ହଉଛେ ଟିକେ ଗୁଲାପି। ତାପରେ ଦେଖୁଛ, ଆମେ ମା ଝି ଦୁଇଟା ଅଂଶିକା ସାଙ୍ଗେ ସାଙ୍ଗେ ଯାଇକରି ଧୋଇଦେଲା, ଇଆଡ଼େ ମୋରଟା ନାଇଁ ଶୁଖବାର୍ ତାଲି ଆର୍ ବୁଆ ଗୋ। ତ ଗ୍ଲୋ କିଛି ଇ ପ୍ରକାର। ଲାଇଟ୍ ନାଇଁ ଥିଲା ତ ମୋବାଇଲ ଜଲେଇ କରି ହିଁ ମୁଇଁ ଦେଖଉଛେଁ। ଲାଇଟ୍ର ଅପେକ୍ଷା କରି କରିକିନା କେତନି କେତେ ବେଲ୍ ହେଇଗଲା। ତାପରେ ମୁଇଁ ଭାବଲି ଚାଲ, ଲାଇଟ୍ ନାଇଁ ନା କାଁ ହେଲା, ମୋବାଇଲ ଲାଇଟ୍ ତ ଅଛେ, ଲାଇଟ୍ ଜଲେଇ କରି ହିଁ କାମ ଚଲେଇ ଦେମା ବୋଲିକରି। ତ ଇନ ଆଲୁ ଟିକେ ବାଇଗଣ ଟିକେ ନେଇକା ମସଲା ଆରୁ ବେସନ ଦେଇକରି ଭାଜୁଛେଁ ଦାଏଲ୍ ସାଙ୍ଗେ ଖାଇବାର୍ ଲାଗି।
ଝୁମରି କେଣା କରୁଛ ଏଟା ହୋ?
ଇଟା ମେହେନ୍ଦି ଦେଖୁଛ ନି? ଇଟା ଦେବ୍ ରଚେଇ ଦେଇଛନ୍, ଇଟା ମୁଇଁ ରଚେଇ ହେଇଛେଁ।
ଯେ କାଟା ବଢ଼ିଆ ହେଇଛେ ଦେବରଟା ଦେଖ।
ଦୁଇଟା ହାତେ ରଚବାର୍ ବହୁତ ଜରୁରୀ ଏ ସାବିତ୍ରୀ ବ୍ରତ ଦିନ ବୋଲିକରି ଇଟା ରଚେଇ ହେଇଛେଁ। ଇଟା ପଛଆଡ଼େ ରଚେଇ ହେଇଛେଁ, କାରଣ ଦୁଇ ଇମାନେ ରଚେଇ ତ ଜାନନ୍ ନି, ହେଥିର୍ଲାଗି ଇ ହାତେ ଏନ୍ତା କରିଦେଇଛେଁ ମୁଇଁ। ଏଟା ମତେ ବି ଏନ୍ତା ହିଁ ରଚବାର୍ ମନ ଥିଲା। ଏଇ ହାତେ ତ ଗଲା ଆଲୁ ଖାଇ, ମେହେନ୍ଦି ତକ୍ ନି ବାହାରିବାର୍ ଲୋକର୍ ହାତେ। ତ କେନ୍ତା ହେଇଛେ କମେଣ୍ଟ କରବ ମତେ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ। ସାବିତ୍ରୀ ବ୍ରତ କାଲିକେ ଅଛି, ଭ୍ଲଗ୍ ଭିଡ଼ିଓ ଦେଖିବେ। ଆରୁ ହଁ, ବାଏ ବାଏ।
ଯେ ଝୁମରା ଲାଗୁଛି କେଁ?
ମତେ ଝୁମରା ଝୁମରା ଲାଗଲା ନା, ବାକି ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ଶୋଇମି।
ହଁ।